ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଯାଇଛି। ନୂଆପଡ଼ାରେ ଜୟ ଢୋଲକିଆ ବିଜୟ ହାସଲ କରିଛନ୍ତି। ଜୟଙ୍କର ଜୟ ହୋଇଛି। ଆପଣମାନେ ସେ ଟ୍ରେଣ୍ଡ ବି ଦେଖିପାରୁଥିବେ। ଫାଇନାଲ ଯାହା ରେଜଲ୍ଟ ଆସିଛି, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ 1,23,869 ଖଣ୍ଡ ଭୋଟ ପାଇଛନ୍ତି। ସେକେଣ୍ଡରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, 40,121 ଖଣ୍ଡ ଭୋଟ ପାଇଛନ୍ତି। ଥାର୍ଡରେ ଅଛନ୍ତି ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, 38,408। ତେବେ ଆପଣ ଦେଖିପାରୁଥିବେ କେତେ ମାର୍ଜିନରେ ଜୟ ଢୋଲକିଆ ବିଜୟ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ନୂଆପଡ଼ାର ଯାହା କାଲକୁଲେସନ, ବିଜୟ ହାସଲ କରିଛନ୍ତି ଜୟ ଢୋଲକିଆ। ଜୟ ହୋଇଛି ବିଜୟଙ୍କର ଆଉ ସେଲିବ୍ରେସନ ମୁଡରେ ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ପ୍ରତ୍ୟେକ କଥାର ଦିଟା ଦିଗ ଥାଏ। ଆପଣ କେବଳ ବିଜୟକୁ ଦେଖୁଛନ୍ତି, ଆପଣ ଟିକେ ପରାଜୟକୁ ଦେଖନ୍ତୁ। ଇଏ ଲାଇନଟା ଏମିତି ବି ହେଇପାରେ ଯେ ନୂଆପଡ଼ାରେ ବିଜୁ ଜନତା ଦଳର ବୃହତ ପରାଜୟ, ଏଇ ହିସାବରେ ନିଅନ୍ତୁ। ଆପଣ ପଚାରିବେ ଯେ କାହିଁକି? 2024 ସାଧାରଣ ନିର୍ବାଚନ ଏବେ ଏବେ ହିଁ ଯାଇଛି। ବିଜେଡି ଯେତେବେଳେ ସେଠୁ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ କରିଥିଲା, ସେ ସମୟରେ ବିଜୁ ଜନତା ଦଳକୁ 60,000ରୁ ଅଧିକ ଭୋଟ ମିଳିଥିଲା। ଇଏ ଲିପିକା, ଯେଉଁଭଳି ଭାବେ ଆପଣ କହିଲେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମାତ୍ର 38,408 ଖଣ୍ଡ ଭୋଟ ମିଳିଛି, ଯୋଉ ବିଜୁ ଜନତା ଦଳ ଦିନେ ଟପରେ ଥିଲା, ସେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଛି। ଏବଂ ଇଏ ଘାସିରାମ ମାଝୀ, ଆପଣ ଯଦି କହିବେ, 2024 ସାଧାରଣ ନିର୍ବାଚନରେ ସେ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ଇଏ ଯୋଉ ନିର୍ବାଚନ ମଧ୍ୟ ହେଇଛି, ଘାସିରାମ ମାଝୀଙ୍କର ଇଏ ମଧ୍ୟ 40,000ରୁ ଅଧିକ ଭୋଟ ମିଳିଛି, ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଘାସିରାମ ମାଝୀଙ୍କୁ 2024ରେ ଯଦି ଆପଣ କହିବେ, ବିଧାନସଭା ନିର୍ବାଚନରେ 50,000ରୁ ଅଧିକ ଭୋଟ ମିଳିଥିଲା। ଆମେ କହିପାରିବା ଯେ ଘାସିରାମଙ୍କର ଭୋଟ ଆଗ ଅପେକ୍ଷା 10,000 ଭୋଟ କମିଯାଇଛି ଏବଂ ବିଜୁ ଜନତା ଦଳର ଗୋଟେ ବଡ଼ ପରାଜୟ ହୋଇଛି। ଜୟ ଢୋଲକିଆଙ୍କର ବିଜୟ ହବ ବୋଲି ୟାର ସମ୍ଭାବନା ଆମେ ପ୍ରତି ରାଉଣ୍ଡର ହିସାବକୁ ଦେଖି ଆକଳନ କରୁଥିଲେ, ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ ଏବଂ ଇଏ 83,778 ଖଣ୍ଡ ଭୋଟରେ, 748 ଖଣ୍ଡ ଭୋଟରେ ଜୟ ଢୋଲକିଆ ବିଜୟ ଲାଭ କରୁଛନ୍ତି। ଅର୍ଥାତ୍ ଇଏ ଗୋଟିଏ ବୃହତ୍ତର ବିଜୟ ବୋଲି ଆପଣ ଯେଉଁଭଳି ଭାବେ କହୁଥିଲେ, ଜୟଙ୍କର ଜୟ ହୋଇଛି, ବିଜୁ ଜନତା ଦଳର ଗୋଟିଏ ବଡ଼ ପରାଜୟ ହୋଇଛି। ଏକଥା ମଧ୍ୟ ଲିପିକା ଆମେ ଗ୍ରହଣ କରିବା ଯେ ନବୀନ ବାବୁ ଯୋଉ ବେଇମାନର କଥା କହୁଥିଲେ, ନବୀନ ବାବୁ ଯୋଉ ଭୋଟ ଚୋରିର କଥା କହିଥିଲେ, ନବୀନ ବାବୁ ଯୋଉ ପ୍ରାର୍ଥୀ ଚୋରିର କଥା କହିଥିଲେ, ମିଶନ ଶକ୍ତି ମା ମାନଙ୍କୁ ଆପଣଙ୍କର ଋଣ ନ ଦେବା ତାହା କେତେ ଦୂର ଠିକ ବୋଲି ଯୋଉ ପ୍ରଶ୍ନ ଉଠାଇଥିଲେ, ଆୟୁଷ୍ମାନ ଯୋଜନା, ବିଏସକେୱାଇ କାର୍ଡକୁ ନେଇକି ଯୋଉ କଥା କହିଥିଲେ, ସାରକୁ ନେଇ ଯୋଉ କଥା କହିଥିଲେ, କଟନୀ ଚଟନୀକୁ ନେଇ ଯୋଉ କଥା କହିଥିଲେ ଏବଂ ବିଜେପି ସରକାର ପବ୍ଲିସିଟିର ସରକାର, କାମ ଟିକେ କମ, ପବ୍ଲିସିଟି
ନେମ୍ ଚେଞ୍ଜର।
ତା ଭିତରେ ବି ପରକର କଥା କହିଥିଲେ। ଇଏ ତମାମ କଥାରୁ ଆମେ ଗୋଟିଏ କଥା ଗ୍ରହଣ କରିବା ଯେ ନବୀନ ବାବୁଙ୍କର ଏତେ ସବୁ କଥାକୁ ସମ୍ଭବତଃ ନୂଆପଡ଼ାବାସୀ ଟିକେ ଲିପିକା ଗ୍ରହଣ କଲେନି। 2024 ସାଧାରଣ ନିର୍ବାଚନ ଅପେକ୍ଷା ଯେତେବେଳେ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ଥିଲେ, ତାଙ୍କ ଅପେକ୍ଷା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବହୁତ କମ ଭୋଟ ମିଳିଲା ଏବଂ ଯୋଉ ଆକଳନ କରାଯାଉଥିଲା ଭାରତୀୟ ଜନତା ପାର୍ଟିକୁ ଏବଂ ଜୟ ଢୋଲକିଆ ବା ରାଜେନ୍ଦ୍ର ଢୋଲକିଆଙ୍କର ଉଭୟ ଭୋଟକୁ ମିଶେଇ ଆକଳନ କରାଯାଉଥିଲା ଯେ ଜୟ ଢୋଲକିଆଙ୍କର ଭୋଟ ସମ୍ଭବତଃ 1 ଲକ୍ଷରୁ କ୍ରସ୍ କରିଯାଇପାରେ ଏବଂ ଇଏ ସ୍ପଷ୍ଟ ଆପଣ ଦେଖିପାରୁଛନ୍ତି ଯେ 1,23,800ରୁ ଅଧିକ ଭୋଟ ମିଳୁଛି। ଅର୍ଥାତ୍ ଯୋଉ ଆକଳନ ଆରମ୍ଭରୁ ଥିଲା, ଯୋଉ ଆକଳନ ବସନ୍ତ ପଣ୍ଡାଙ୍କ ସହିତ ମୁଁ କଥା ହେବା ସମୟରେ ବସନ୍ତ ପଣ୍ଡା ମୋତେ କହୁଥିଲେ, ସେଇ ଆକଳନ ଗୋଟିଏ ପ୍ରକାର ଠିକ ବୋଲି ବାହାରିଲା। ଦେଖନ୍ତୁ, ମୁଁ ଯେତେବେଳେ କିଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ କଥା ହେଇଥିଲି, ସେମାନେ କହିଲେ ଯେ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ନିର୍ବାଚନ ଜିତିଥିଲେ, ତାଙ୍କୁ 60,000 ଭୋଟ ମିଳିଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ 40,000ରୁ ଅଧିକ ଭୋଟ ମିଳିଥିଲା। ଏ ଦୁଇଟିକୁ ଭୋଟକୁ ମିଶାଇ ଦେଲେ ଲକ୍ଷେ ପାର କରି ଯାଉଛି, କାରଣ ନୂଆପଡ଼ାରେ ଲୋକ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ବେଶ ଯୋଡ଼ି ହୋଇ ରହିଥିଲେ, ଯୋଉଥିପାଇଁ କୋମନାରୁ ତାଙ୍କୁ ଅଧିକ ଭୋଟ ମିଳିଥିଲା। ଏବେ ଯେତେବେଳେ ତାଙ୍କ ପୁଅ ବିଜେଡି ଛାଡ଼ି ବିଜେପି ଆସିଲେ, ସେଇ ଭୋଟ ଗୁଡ଼ାକ ମଧ୍ୟ ଏଥିରେ ସାମିଲ ହେବ ଏବଂ ଇଏ ଭୋଟ ଭାରତୀୟ ଜନତା ପାର୍ଟିର ଯୋଉ ଜୟ ଢୋଲକିଆ କ୍ୟାଣ୍ଡିଡେଟ୍ ରହିଛନ୍ତି, 1 ଲକ୍ଷରୁ ଅଧିକ ଯିବ। ଅର୍ଥାତ୍ ମତେ ଯିଏ ଏଇ କଥା କହିଥିଲେ ଯୋଉ ନେତା, ମତେ ଲାଗୁଛି ତାଙ୍କ କଥା ସମ୍ଭବତଃ ସତ ହେଲା ଏବଂ ଇଏ ଲକ୍ଷେ ପାର କରିଗଲେ। ବିଜେଡିର ଏଠୁ ଭୋଟ ଯାଇନି। ବିଜେଡିର ଆପଣ ଦେଖନ୍ତୁ, ବିଜୁ ଜନତା ଦଳ 60,000ରୁ ଅଧିକ ଭୋଟ ପାଇଥିଲା, ବିଜୁ ଜନତା ଦଳ ଆସି 38,000 ଭୋଟରେ ପଡ଼ିଛି। ଇଏ ଭୋଟ ଗଲା କୋଉଠି? ଆପଣ ଏଇ ଘାସିରାମ ମାଝୀଙ୍କୁ 50,000ରୁ ଅଧିକ ଭୋଟ ମିଳିଥିଲା, ଇଏ ଦେଖନ୍ତୁ 40,000ରେ ପଡ଼ିଲେ। ଇଏ ଭୋଟ ଗଲା କୋଉଠି? ଯେତେବେଳେ ଭାରତୀୟ ଜନତା ପାର୍ଟି 40,000 44,000 ଭୋଟ ମିଳିଥିଲା, ଏହା ବଢି 1,23,000 ଭୋଟରେ ପହଞ୍ଚିଛି। ଅର୍ଥାତ୍ ଯୋଉ ଭୋଟ ଗୁଡ଼ିକ ଘାସିରାମ ମାଝୀଙ୍କ ପାଖରୁ କଟିଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖରୁ ବା ବିଜେଡି କଂଗ୍ରେସ ପାଖରୁ ଯୋଉ ଭୋଟ ଗୁଡ଼ିକ କଟିଛି, ସେ ଭୋଟ ସବୁ ଜୟ ଢୋଲକିଆଙ୍କ ପାଖକୁ, ଭାରତୀୟ ଜନତା ପାର୍ଟି ପାଖକୁ ଯାଇଛି। ଆପଣ କହିବେ ବାକି କ୍ୟାଣ୍ଡିଡେଟ୍, ଆପଣ ଦେଖନ୍ତୁ, ଅଖିଳେଶ ଯାଦବ ଆସିଥିଲେ ରମାକାନ୍ତ ହାତୀଙ୍କ ପାଇଁ ପ୍ରଚାର କରିବା ପାଇଁ, କେତେ ଭୋଟ? 4 479 89 ଖଣ୍ଡ ତାଙ୍କୁ ଭୋଟ ମିଳିଛି। ଅର୍ଥାତ୍ ଇଏ କେହି ଅଧିକ ଭୋଟ ନେଇଗଲା ଭଳି ଆପଣଙ୍କୁ ଲାଗୁଛି? ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଇଏ କିଏ ଜଣେ 2000 ଭୋଟ ନେଇଛନ୍ତି, କିଏ 1300 ଭୋଟ ନେଇଛନ୍ତି। ଏଇମାନେ ଏତିକି ଭିତରେ ଇଏ ସମୁଦାୟ ଭୋଟକୁ କାଲକୁଲେଟ କରିଦେଲେ, ୟାକୁ ଯଦି ଆପଣ କାହାରି ଭିତରେ ବି ବାଣ୍ଟି ଦିଅନ୍ତି, ଘାସିରାମ ମାଝୀ କିମ୍ବା ବିଜୁ ଜନତା ଦଳ, ତାହେଲେ ମଧ୍ୟ ଜୟ ଢୋଲକିଆଙ୍କୁ ସେମାନେ କ୍ରସ୍ କରିପାରିବେ ନାହିଁ। 83,778 ଖଣ୍ଡ ଭୋଟର ଗ୍ୟାପ୍ ରହୁଛି, ମାର୍ଜିନ ରହୁଛି, ତାମାନେ 48। ତାମାନେ ଅର୍ଥାତ୍ ଆପଣ ଏକଥା ଗ୍ରହଣ କରିନିଅନ୍ତୁ ଯେ ମାଟିର ପୁଅ, ଆଦିବାସୀ ଅଞ୍ଚଳର ନେତା ଘାସିରାମ ମାଝୀଙ୍କ ନାଁରେ ଯେଉଁ ପ୍ରଚାର ହେଉଥିଲା, ନବୀନ ବାବୁଙ୍କର ଯେଉଁ କଥା ଥିଲା, ଏସବୁ କଥାକୁ ନୂଆପଡ଼ାବାସୀ ଗ୍ରହଣ କରିନାହାନ୍ତି। ବରଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ଯୋଉ କଥା ଗୁଡ଼ିକ ଥିଲା, ଭାରତୀୟ ଜନତା ପାର୍ଟିର ଯୋଉ କଥା ଗୁଡ଼ିକ ଥିଲା, ତାକୁ ସେମାନେ ଗ୍ରହଣ କରିଛନ୍ତି। ଏବଂ ଆପଣ ଏକଥା କହୁଛନ୍ତି ଯେ ନୂଆପଡ଼ାରେ ଜୟ ଢୋଲକିଆଙ୍କର ବଡ଼ ବିଜୟ ହେଇଛି, କିନ୍ତୁ ମୁଁ ଆକୁ ଗୋଟିଏ ଅଲଗା ଆଙ୍ଗେଲରେ କହିବି ଯେ ବିଜୁ ଜନତା ଦଳକୁ ମୁଁ କହିବି ଗୋଟିଏ ବଡ଼ ଝଟକା ଲାଗିଛି ଏବଂ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ।
ଗୋଟେ ବୃହତ କ୍ଷତି ହେଇଛି।
ଗୋଟିଏ ଅପୋଜିସନ ଦଳ, ଯୋଉ କଥା କୁହାଯାଉଛି ଯେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଆଗୁଆ ଯେତେବେଳେ ରହୁଛି, ତା ଅପେକ୍ଷା ତା ରାଜ୍ୟରେ ବିଜେଡି ଟିକେ ଦୁର୍ବଳ ହଉଛି।
ମୁଖ୍ୟ ବିରୋଧୀ ଦଳ।
ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଯୋଉ ପ୍ରଶ୍ନ ଉଠୁଥିଲା ଯେ ବିଜେଡି ପାଇଁ ଗୋଟେ ଇମେଜର ପରୀକ୍ଷା।
ଇଏ ବିଜେଡି ପାଇଁ ଇମେଜର ପରୀକ୍ଷା, ସେଥିରେ ବିଫଳ। ନବୀନ ବାବୁଙ୍କର କ୍ରେଜ୍ ଅଛି, ଆମେ କହୁଥିଲେ ନବୀନ ବାବୁ ଗଲେ ଅଧିକ ଭୋଟ ମିଳିବ, ସିଏ ମଧ୍ୟ ମତେ ଲାଗୁନି ଯେ ନବୀନ ବାବୁଙ୍କର ସେଇ କ୍ରେଜ୍ ଆଉ ଅଛି। ଏ ପ୍ରମାଣ ହେଇଗଲା। ଦି ଥର ନବୀନ ବାବୁ ଯିବା ପରେ ମଧ୍ୟ ଯଦି ବିଜେଡି ତୃତୀୟରେ ରହିବ, ଆପଣଙ୍କୁ ଲାଗୁଛି ନବୀନ ବାବୁଙ୍କର ଆଉ କୌଣସି କ୍ରେଜ୍ ଅଛି? ସମ୍ଭବତଃ ଓଡ଼ିଶାର ଲୋକଙ୍କର ମତ ଟିକେ ବଦଳୁଛି। 2024 ବିଧାନସଭାରେ ଏବଂ ଲୋକସଭା ନିର୍ବାଚନରେ ଦେଖିଥିଲେ ଏବଂ ଇଏ ନୂଆପଡ଼ା ଉପନିର୍ବାଚନରେ ଦେଖିଲେ ଯେ ବିଜେଡି ନବୀନ ବାବୁଙ୍କର କ୍ରେଜ୍ ଓଡ଼ିଶାରୁ ଶେଷ ହେଉଛି। ସବୁ ଜିନିଷର ଗୋଟେ ଆରମ୍ଭ ଥାଏ, ଶେଷ ଥାଏ। କ୍ରେଜ୍ ଥିଲା, ବିଜୁ ଜନତା ଦଳ ଥିଲା, ନବୀନ ବାବୁଙ୍କର କ୍ରେଜ୍ ଥିଲା, ଏବେ ସେ କ୍ରେଜ୍ କମୁଛି। ଆପଣ ହିରୋ ମାନଙ୍କର କ୍ରେଜ୍ ଦେଖନ୍ତୁ, ଗୋଟେ ଟାଇମରେ ବହୁତ ଗୁଡ଼େ ହିରୋ, ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ, ଗୋବିନ୍ଦା, ୟାଙ୍କର କ୍ରେଜ୍ ଥିଲା, ଫିଲ୍ମ ଚାଲୁଥିଲା।
ତାଙ୍କର ଗୋଟେ ଏରା ଥିଲା।
କିନ୍ତୁ ହଁ, ଗୋଟେ ଟାଇମରେ ସରିଗଲା। ସେଇ ଟାଇମ୍ ପିରିୟଡ଼ ନବୀନ ବାବୁଙ୍କର ଥିଲା, ମତେ ଲାଗୁଛି ସେଟା ଏବେ ଯାଉଛି। ଏବଂ ଇଏ ଟାଇମ୍ ଭାରତୀୟ ଜନତା ପାର୍ଟିର ଟାଇମ୍, ସମସ୍ତଙ୍କୁ ସମୟ ମିଳେ, टाइम टाइम का खेल है और ये टाइम भारतीय जनता पार्टी का है।
ବିଲକୁଲ। ତେବେ ସମସ୍ତ ଅପେକ୍ଷାର କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନୂଆପଡ଼ା ପାଇଛି ନୂଆ ବିଧାୟକ, ଜୟ ଢୋଲକିଆଙ୍କର ବିଜୟ ହୋଇଛି। ଜୟ ଢୋଲକିଆ ବାଜି ମାରି ନେଇଛନ୍ତି। ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ବାଜି ମାରି ନେଇଛନ୍ତି। ଆମେ ଯେତେବେଳଠୁ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲାଣି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଥିଲା ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରିବ, ବିଜେପି, ବିଜେଡି ନା କଂଗ୍ରେସ? ଆଜି ଯେତେବେଳେ ଫଳାଫଳ ଆପଣମାନଙ୍କ ସାମ୍ନାରେ, ଜୟ ଢୋଲକିଆଙ୍କର ବିଜୟ ହୋଇଛି। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବାଜି ମାରି ନେଇଛି।